ବଜାରରୁ ଉଭାନ ହୋଇଯିବ ପ୍ଲାଷ୍ଟିକ୍ ପାଣି ବୋତଲ। ଖୁବ୍ ଶୀଘ୍ର ପାଣି ବୋତଲ ପାଇଁ ଆସିବ ନୂଆ ନିୟମ। ପାଣି ବିକ୍ରି କରିବାକୁ ଆବଶ୍ୟକ ହେବ ଭାରତୀୟ ମାନକ ବ୍ୟୁରୋ ବା ବିଆଇଏସ୍ର ପ୍ରମାଣପତ୍ର। ତେବେ ପାଣି ବୋତଲ ବିକ୍ରି ନେଇ ବର୍ତ୍ତମାନ କେନ୍ଦ୍ର ସରକାର କଠୋର ପଦକ୍ଷେପ ଗ୍ରହଣ କରିବାକୁ ଯାଉଛନ୍ତି। ନୂଆ ନିୟମକୁ ସରକାର ଆସନ୍ତା ଜୁନ୍ ମାସରୁ ଲାଗୁ କରିବାକୁ ଯାଉଛନ୍ତି। ନୂଆ ନିୟମ ଲାଗୁ ହେବା ପରେ ବିଶେଷ କରି ବିଦେଶରୁ ଆମଦାନୀ ହେଉଥିବା ବୋତଲ ଉପରେ ଏହାର ପ୍ରଭାବ ଅଧିକ ପଡ଼ିବ। କେନ୍ଦ୍ର ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରାଳୟର ଯୋଜନା ଅନୁଯାୟୀ ବିଆଇଏସ୍ ମାର୍କ ନଥିଲେ କୌଣସି କମ୍ପାନୀ ଦେଶର ପାଣି ବୋତଲ ବିକ୍ରି କରିପାରିବ ନାହିଁ। ବର୍ତ୍ତମାନ ଦେଶର ଅଧିକାଂଶ କମ୍ପାନୀ ତମ୍ବା, ଷ୍ଟେନଲେସ୍ ଷ୍ଟିଲ୍ ଏବଂ ଆଲୁମିନିୟମ ପାଣି ବୋତଲ ଆମଦାନୀ କରୁଛନ୍ତି। ତେବେ ବିଆଇଏସ୍ ନିୟମ ଲାଗୁ ହେଲେ ଭାରତୀୟ କମ୍ପାନୀ ଏହି ବୋତଲଗୁଡ଼ିକୁ ନିଜ ଦେଶରେ ଉତ୍ପାଦନ କରିବାକୁ ବାଧ୍ୟ ହେବେ। ମନ୍ତ୍ରାଳୟ କମ୍ପାନୀଗୁଡ଼ିକୁ ବିଆଇଏସ୍ ପ୍ରମାଣପତ୍ର ହାସଲ କରିବା ପାଇଁ ଜୁନ୍ 24 ପର୍ଯ୍ୟନ୍ତ ସମୟ ଦେଇଛନ୍ତି। ବଜାରରେ ଏହି କମ୍ପାନୀଗୁଡ଼ିକର ବଜାର ଅଂଶ ପାଖାପାଖି 30% ରହିଛି। ଗତବର୍ଷ ଜୁଲାଇ ମାସରେ ବାଣିଜ୍ୟ ଏବଂ ଉଦ୍ୟୋଗ ମନ୍ତ୍ରାଳୟ ଏହି ନିଷ୍ପତ୍ତି ନେଇଥିଲା। 6 ମାସ ମଧ୍ୟରେ ଏହାକୁ କାର୍ଯ୍ୟକାରୀ କରିବାର ଥିଲା ଏବଂ ବର୍ତ୍ତମାନ ଏହା ଜୁନ୍ 2024ରେ କାର୍ଯ୍ୟକାରୀ ହେବ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।